ମୁଁ ଶାରଦା ପ୍ରସାଦ ଦାସ। ଆଜି ପ୍ରଥମେ ତ ମଞ୍ଚରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ମୋତେ ଏହି ମଞ୍ଚକୁ ନିମନ୍ତ୍ରଣ କରିଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଆଜି ପ୍ରଥମେ ମୁଁ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବି। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସବୁ ବାଳିକାମାନେ ସମସ୍ତେ ଗୋଟେ ଜୋରରେ ଆଗେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯୋଉ ଆପଣମାନେ ଶିଖିଲେ, 12 ଦିନ ଧରିକି ଯୋଉ ସେଲ୍ଫ ଡିଫେନ୍ସ ଆପଣମାନେ ଶିଖିଲେ, ତ ସେଇ ସେଲ୍ଫ ଡିଫେନ୍ସ ଆପଣମାନେ ଆପଣଙ୍କ ଜୀବନରେ କେମିତି ଆଗକୁ ୟୁଟିଲାଇଜ କରିବେ ୟାକୁ, ସେଇ ଦିଗରେ ଆପଣମାନେ ଚିନ୍ତିତ ରହିବା ଦରକାର। ନାରୀ କେବେ ବି ଦୁର୍ବଳ ନୁହଁ। ନାରୀ କେବେ ବି ମାନେ ଯୋଉ ଆମେ ଦେଖୁ ନାରୀ ମାନେ ୱିକ୍, ଓମେନ୍ ମାନେ ୱିକ୍, ଯୋଉ ଆମକୁ ଆଜି ପର୍ଯ୍ୟନ୍ତ ଶିଖାଯାଇଛି, ଆମେ କହୁ କି ଝିଅ ତୁ ରାତି 8ଟା ହେଲେ ବାହାରକୁ ଯିବୁନି, 9ଟା ହେଲେ ବାହାରକୁ ଯିବୁନି। ଏଇ ଯୋଉ ଚିନ୍ତାଧାରା ଆମର, ଏ ଚିନ୍ତାଧାରା ନିଶ୍ଚିନ୍ତ ରୂପରେ ଭୁଲ। କଣ ପାଇଁ ନା ଦେଖନ୍ତୁ, ଗୋଟେ ନାରୀ ଯେତିକି ପେନ୍ ସହିପାରିବ, ସେତିକି ପେନ୍ କୌଣସି ଲୋକ ସହିପାରିବନି। 8 ଡେସିବେଲ ପେନ୍ ହେଲେ ଗୋଟେ ଲୋକ ମରିଯାଏ, କିନ୍ତୁ ଯେତେବେଳେ ଗୋଟେ ମାଟେ ଛୁଆଟେ ଜନ୍ମ କରେ, ସେତେବେଳେ 13 ଡେସିବେଲ ପର୍ଯ୍ୟନ୍ତ ପେନ୍ ସହିଥାଏ। ଯୋଉ ନାରୀମାନଙ୍କର ପାୱାର ବା ନାରୀମାନଙ୍କ ଷ୍ଟ୍ରେନ୍ଥ, ଆମେ କେବେ ବି ତାକୁ ଇଏ କରିପାରିବୁନି। ସେ ଇମୋସନାଲ ହଉ, ମ୍ୟାଡମ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ସାରା ଦିନ କାମ କରନ୍ତି, ହେଲେ ଘରକୁ ଗଲେ ସେ ଗୋଟେ ବୋହୂ ସଦୃଶ ତାଙ୍କ ଘରେ ବି ଘରକରଣା କାମ କରନ୍ତି। ଏଇଟା ହଉଛି ଗୋଟେ ଷ୍ଟ୍ରେନ୍ଥ। ପୁରୁଷ ଲୋକଟି ବି ସେତିକି କାମ କରିକି ଘରକୁ ଗଲେ ସେ କହିବ, ମୁଁ ନାଇଁ ରେଷ୍ଟ ନେବି, ମୁଁ ଘରେ ଅଫିସରୁ କାମ କରିକି ଆସୁଛି। କିନ୍ତୁ ଏଠି ଯୋଉ ନାରୀମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ବି ଆଗକୁ ଚାକିରି କରିବେ, ଆପଣମାନେ ବି ଆଗକୁ ଯଦି କିଛି ଗୋଟେ ସେମିତି ୱାର୍କିଂ କାମ କରିବେ, ତ ଆପଣମାନେ ବି ଘରକୁ ଗଲେ ନିଜ ଘର କାମ କରିବେ। ଏଇଟା କେବେ ଘର କାମ କରିବାଟି ଗୋଟେ ଖରାପ ଜିନିଷ ନୁହଁ। ଉଭୟ ଯେମିତି ଆମର କଟକ ଭୁବନେଶ୍ୱରର ଯୋଉ ପୋଲିସ କମିଶନର ଯିଏ ଅଛନ୍ତି, କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଥିଲେ, ଯୋଉ ପୁଅକୁ ରୋଷେଇ ଜଣା ନାହିଁ ସେ ବାହା ହେବା ଉଚିତ ନୁହଁ। ସେ ବିଲକୁଲ ଠିକ କଥା କହିଥିଲେ। ରୋଷେଇ କରିବା କୌଣସି ହୀନ କାର୍ଯ୍ୟ ନୁହଁ। ଯେମିତି ଆମେ ଖାଦ୍ୟ ଖାଉଛୁ, ତାହେଲେ ଆମେ ରୋଷେଇ ଜାଣିବା ଦରକାର। ସେମିତି ଯୋଉ ନାରୀ ଆଉ ପୁରୁଷ ଭିତରେ ଆଜି ପର୍ଯ୍ୟନ୍ତ ଭେଦଭାବ, ନାରୀଙ୍କୁ ମାନେ ୱିକ୍ କହୁଛନ୍ତି, ସେଟା ନିଶ୍ଚିତ ରୂପରେ ଗୋଟେ ଭୁଲ ବା ଭ୍ରାନ୍ତ ଧାରଣା। ଆପଣମାନେ ଏଇ ଯୋଉ ଶିଖୁଛନ୍ତି ଆଜି ସେଲ୍ଫ ଡିଫେନ୍ସ, ତାକୁ ନିଶ୍ଚିତ ରୂପରେ ଆଗକୁ ଆପଣଙ୍କର କାମରେ ଆସିବ। ଏବଂ ଯେବେ ବି ଆପଣଙ୍କ ଉପରେ ଆକ୍ରମଣ ହଉଛି, ଆପଣଙ୍କୁ ଲାଗୁଛି, ସେଇ ସ୍ପଟରେ ମାରନ୍ତୁ। ଯାହା ହବ ସେଟା ପରେ ବିଚାର ହବ। ଏଇ ଜିନିଷ ଆପଣମାନେ ବୁଝନ୍ତୁ ଏବଂ ନିଜକୁ ସବୁବେଳେ ପ୍ରୋଟେକ୍ଟ ରଖିବା ସହିତ ଆମେମାନେ ଆମ ସଂସ୍କାର, ଆମର ଯୋଉ କଲଚର, ତାକୁ ଆମେ ଆଗକୁ ନେବା ଦରକାର। ୱେଷ୍ଟର୍ଣ୍ଣ କଲଚର ଫଲୋ କରିବା କିଛି ଖରାପ ନାହିଁ, ହେଲେ ଆମର ଯୋଉ ଭାରତୀୟତା, ଆମର ଇଣ୍ଡିଆନ କଲଚର, ଆମର ଯୋଉ ଓଡ଼ିଆ ଭାବେ ଆମର ରହିବା ଦରକାର, ସେ କଲଚର ସମସ୍ତେ ଫଲୋ କରିବା ଦରକାର। ଖାଲି ନାରୀ ନୁହଁ, ପୁରୁଷ ବି ଫଲୋ କରିବା ଦରକାର। ଯୋଉ ଆଜିକାଲି ଯୋଉ ବି ଖରାପ ଜିନିଷ ସମାଜରେ ହଉଛି, ତାହା ଗୋଟେ ମାନସିକତା ଆପଣମାନଙ୍କର, ସେଥିରେ କୌଣସି ଭୁଲ ନାହିଁ। ଯଦି ଗୋଟେ ନାରୀ 8ଟା ରାତି ପରେ ତାର ଇଚ୍ଛା ଅଛି, ତାକୁ ବି ସେତିକି ଗଣତନ୍ତ୍ର ସମାନତା ଦେଇଛି ଯେତିକି ଜଣେ ପୁରୁଷକୁ ସମାନତା ଦେଇଛି। ସମସ୍ତେ ସମାନ ଆମର। ସେଥିପାଇଁ ଇଭେନ ଆମ ବେଦ ପୁରାଣରେ ବି ସମସ୍ତଙ୍କୁ ସମାନ କରାଯାଇଛି। କେବଳ ହୀନ ଚିନ୍ତାଧାରା ଥିବା ମଣିଷମାନେ ହିଁ ଏଇ ଯୋଉ ନାରୀ ପୁରୁଷ ଭିତରେ ଭେଦଭାବ କରେ। ଏଇ ଜିନିଷ ପାଇଁ ଆଜି ସମାଜ ପଛକୁ ଯାଉଛି। ଯେବେ ନାରୀ ଓ ପୁରୁଷ ସମାନ ଦିଗରେ କାମ କରିବେ, ଯେପର୍ଯ୍ୟନ୍ତ ଯେମିତି କୁହାଯାଏ ଗାଡ଼ିର ଯୋଉ ଆପଣମାନେ ଗାଡ଼ି କି ସାଇକେଲ ଚଲାଉଥିବେ, ସାଇକେଲର ଦିଟା ଟାୟାରରେ ଯଦି ପ୍ରେସର ଠିକ ଥିବ, ତାହେଲେ ଯାଇ ସାଇକେଲ ଆଗକୁ ବଢିବ। ଗୋଟେ ଟାୟାରରେ ପ୍ରେସର ଅଧିକ ଥିଲେ ସାଇକେଲ କେବେ ବି ଆଗକୁ ବଢିବନି। ଏହା ହେଉଛି ସମାନ ଜିନିଷ। ନାରୀ ଓ ପୁରୁଷ ଦି ଜଣ ଯଦି ଠିକ ଭାବେ ସମାଜରେ ଆଗକୁ ବଢିବେ, ଦେଶରେ ଉନ୍ନତି ହେବ। ଏବଂ ଆଜି ଯୋଉ ଆପଣମାନେ ଶିଖୁଛନ୍ତି, ଏତେ ବଡ ମାନେ ଏତେ ଗାଁ ଭିତରକୁ ଆସିକି ଯୋଉ ଭଉଣୀ ଏଠି ଆପଣଙ୍କୁ ଶିଖଉଛନ୍ତି ଏବଂ ମ୍ୟାଡାମଙ୍କର ସେତିକି ଆପଣଙ୍କ ପ୍ରତି ଅଛି ବୋଲି ଏଇ ସବୁ ଜିନିଷ ଅର୍ଗାନାଇଜ କରୁଛନ୍ତି, କେତୋଟି ଗାଁ କଲେଜରେ ଏସବୁ ହଉଛି, ସେଥିପାଇଁ ଆପଣମାନେ ଗୋଟେ ମ୍ୟାଡାମକୁ ଧନ୍ୟବାଦ ଦେବେ। ଏଇ ହେଲା ଜିନିଷ। ଏବଂ ଏଇଭଳି ଯୋଉ ଜିନିଷ ହଉଛି, ମୁଁ ମ୍ୟାଡାମକୁ ଅନୁରୋଧ କରିବି, ଆଗକୁ ଏମିତି ଅନେକ ଜିନିଷ କରନ୍ତୁ, କୋ କରିକୁଲାର ଆକ୍ଟିଭିଟିଜ ବଢାନ୍ତୁ। ଖାଲି କଟକ ଭୁବନେଶ୍ୱରରେ ଡେଭଲପମେଣ୍ଟ ହେଲେ ଓଡ଼ିଶାର ଡେଭଲପମେଣ୍ଟ ହବନି। ଯଦି ଡେଭଲପମେଣ୍ଟ ଦରକାର, ପ୍ରଥମେ ଗାଁରୁ ଡେଭଲପମେଣ୍ଟ ହବ। ଯେପର୍ଯ୍ୟନ୍ତ ଗାଁ ଆଗକୁ ବଢିନି, ସେ ପର୍ଯ୍ୟନ୍ତ କେବେ ବି ଓଡ଼ିଶା ଆଗକୁ ବଢି ପାରିବନି। କାରଣ ଓଡ଼ିଶାକୁ ଆଗକୁ ବଢେଇବାକୁ ହେଲେ ଗାଁକୁ ବି ଆଗକୁ ବଢେଇବାକୁ ପଡିବ ଏବଂ ଗାଁର ଝିଅମାନେ ଯେବେ ସହରରେ ଯାଇକି କମ୍ପିଟ୍ କରିବେ, ସେବେ ହିଁ ଯାଇକି ଆମ ପରିବର୍ତ୍ତନ ଆସିବ। ଏବଂ ଏଇ ଜିନିଷ ଆମେ ସମସ୍ତେ ବୁଝିବା ଦରକାର। ଆମେ କାହାକୁ ହୀନ ମନେ କରିବା ଉଚିତ ନୁହେଁ ଏବଂ ସେଇଭଳି ଆମେମାନେ କୌଣସି ଜେଣ୍ଡର ବେସିସରେ କାହାକୁ ଡିସ୍କ୍ରିମିନେସନ କରିବା ଠିକ ନୁହେଁ। ଆମେରିକାରେ ଏଇସବୁ କଥା କେବେ ଲୋକ ଭାବନ୍ତି? ସ୍ପେନରେ କେବେ ଲୋକ ଭାବନ୍ତି ପୁଅ ଝିଅ ଅଲଗା? କିନ୍ତୁ ନାଇଁ, ଭାରତ ଏବଂ ଯୋଉ ବି ଦେଶ ପଛୁଆ ଅଛି, ସେଇମାନଙ୍କ ମନରେ ଚିନ୍ତାଧାରା, ଯେମିତି ସାର୍ କହୁଥିଲେ ରାଜସ୍ଥାନରେ।
ରାଜସ୍ଥାନରେ ଯଦି ଝିଅ ହୁଏ, ଆଗରୁ କ୍ଷୀର ହାଣ୍ଡିରେ, ଗରମ କ୍ଷୀର ହାଣ୍ଡିରେ ତାକୁ ମାରି ଦିଅନ୍ତି। ଏହା ସେମାନେ କୁହନ୍ତି କି ଆମେ କାହାର ଶଳା ହେବୁନି, କିନ୍ତୁ ସେଇମାନେ ଏମିତି କାମ କରନ୍ତି କି ତାଙ୍କଠୁ ଖରାପ ଲୋକ ଦୁନିଆରେ କେହି ନାହାନ୍ତି। ଆଜି ଦେଖନ୍ତୁ ରାଜସ୍ଥାନ, ଏତେ ଦିଲ୍ଲୀର ଏତେ ପାଖକୁ ରାଜସ୍ଥାନ ଥାଇକି ବି ରାଜସ୍ଥାନରେ ଆଜି ଉନ୍ନତି କଣ? ମରୁଭୂମି। ତେବେ ଭଗବାନ ସେଇ ଜାଗାକୁ ପରିପୂର୍ଣ୍ଣ କରିଥାଏ ଯୋଉ ଜାଗାରେ ନାରୀମାନେ ଖୁସିରେ ରୁହନ୍ତି। ଯଦି ଆପଣମାନେ ଯୋଉ ଏଠି ପାଠ ପଢୁଛନ୍ତି, ଗୋଟେ ନାରୀ ଯଦି ପାଠ ପଢିବ, ତା ଘରେ ଯଦି ଗୋଟେ ଜଣେ ସାର୍ ଥିଲେ, ସେ ମତେ କହିଥିଲେ, ଯାହାର ମା 5 କ୍ଲାସ ପାଠ ପଢିଛି, ସେ ଏମିତି କହିଥିଲେ କି ତାର ପୁଅ କେବେ ମୂର୍ଖ ରହିବନି କି ତା ଘରେ କେହି ମୂର୍ଖ ରହିବେନି। ସେଇ ଜିନିଷ ଆମକୁ ଶିଖିବା ଦରକାର। ଖାଲି ପାଠ ପଢିବା ନାହିଁ, ଆପଣମାନେ ଶିଖାନ୍ତୁ। ଯେମିତି ମଝିରେ ଆପଣମାନେ ସବୁ ବୋଧେ ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଆଜିକା ସମୟରେ ଫେସବୁକରେ ଦେଖିଥିବେ ଗୋଟେ ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଭିତରେ ଡିଫରେନ୍ସ। ଯେମିତି ଛୋଟ ଛୁଆଙ୍କୁ ଶିଖାଯାଏ ଘରେ, ସେଇଭଳି ମାନେ ଆପଣ ବି ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ ଶିଖାନ୍ତୁ, ଆପଣଙ୍କ ଘର ପାଖରେ ଯୋଉ ଲୋକ ଅଛନ୍ତି ସେମାନଙ୍କୁ ଶିଖାନ୍ତୁ, ଯୋଉ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ ବତାନ୍ତୁ। ଏବଂ ଆପଣ ହିଁ ଯଦି ଚେଞ୍ଜ ମେକର ହେଇପାରିବେ, ତାହେଲେ ହିଁ ଯାଇ ପରିବର୍ତ୍ତନ ହେବ। ପରିବର୍ତ୍ତନ ଆଜି ଆପଣ ଶିଖିକି କଲେ ହବନି କି ଏଇ ଯୋଉ ଟେକ୍ନିକ ମ୍ୟାଡାମ ଶିଖେଇଛନ୍ତି ଆପଣଙ୍କୁ, ସେଇ ଟେକ୍ନିକ ହିଁ ଆପଣଙ୍କୁ କି ଆଟାକ୍ କରିବ ସେମିତି ନାହିଁ। ଆପଣଙ୍କୁ ପ୍ରେଜେନ୍ସ ଅଫ ମାଇଣ୍ଡ ରଖନ୍ତୁ, ନିଜେ ଫିଟ୍ ରୁହନ୍ତୁ, ଦରକାର ପଡ଼ିଲେ ସେଠୁ ଦୌଡ଼ିକି ପଳେଇ ଆସିବେ ଯଦି ଏମିତି ଆଟାକ୍ ହେଲା, କିନ୍ତୁ ଲଢିବା ବି ଶିଖନ୍ତୁ। ଏତିକି ହଉଛି ଏଇ ଆପଣଙ୍କର ଯୋଉ ସେଲ୍ଫ ଟ୍ରେନିଂର ଆପଣଙ୍କର ଉକ୍ତି। ତେବେ ଏତିକି କହିବା ସହିତ ମୁଁ ମୋର ବକ୍ତବ୍ୟ ଶେଷ କରିବି, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହିବି। ଆଉ ଥରେ ଗୋଟେ ଜୟ ଜଗନ୍ନାଥ ନାରା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।